ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ, ହାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଜି ଅଛି କୋରେଇ ଜିଲ୍ଲା ନା, ଯାଜପୁର ଜିଲ୍ଲା ନା, କୋରେଇ ଜିଲ୍ଲା ଖଇରା। ହେ ମୋ ଦ୍ୱାରା ଏଇ ବ୍ଲଗ ଫ୍ଲଗ କିଛି ଆଉ ହେବନି, ମୁଁ ଏଇଟା ଆଉ କରିପାରିବିନି। ହେ ହେ ସୁନ୍ଦରୀ, କିଏ ତମେ ଅପ୍ସରୀ? ତମେ ତ ପୁରା ଜଳୁଛ।
ହେଇଠି ବା ହେଇଠି, ତମେ ଯିଏ ହୁଅ ନା କାହିଁକି, ମତେ ତମ ବ୍ଲଗରେ ସାମିଲ କର। ମୁଁ ଯେମିତି ରଜ କୁଇନ୍ରେ ଯିବି, ମତେ ସାରା ଓଡ଼ିଶା ଯେମିତି ଚିହ୍ନିବ। ଏଇଠି ପ୍ଲିଜ୍ ପ୍ଲିଜ୍।
ହଉ ହଉ, ଉଠ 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 ଉଠ। ଏ ପାହାଡ଼ ରସଗୋଲା ପରି ଗାଲ ଦିଟା ଧରି ବାହାରେ ବୁଲନା, ନହେଲେ ପିମ୍ପୁଡ଼ି ଲାଗିଯିବେ। ଆଚ୍ଛା, ତମ ନାଁଟା କ'ଣ ସୁନ୍ଦରୀ?
ମୋ ନାଁ ରଇବାରୀ।
ଆରେ, ମୁଁ ତ ୟୁଟ୍ୟୁବରେ ଦେଖିଥିଲି ଟୁକୁନା ଷ୍ଟାଇଲିଶ କମେଡି, ସେଥିରେ ତ ତା ନାଁ ହେଇଥିଲା ଗୁରୁବାରୀ। ହେଲେ ତମେ ପୁଣି କିଏ ରଇବାରୀ?
ଓହୋ, ଗୁରୁବାରୀ, ସେ ଛତ୍ର ଖାଇବା ମୋ ଦେଢ଼ଶୁରଙ୍କ ଭାଇଙ୍କ ଭଉଣୀଙ୍କ ଜେଜିମାଙ୍କ ବୋହୂଙ୍କ ଯା। ହେଇଟି ଅନାନି, ତାର ମୋର ଛାଇଆ ବ୍ଲାଉଜର ସମ୍ପର୍କ। ହେଇଟି ବା, ମୁଁ ତା ଘରକୁ ଯେତେବେଳେ ଯାଏ, ତା ସାୟା ବ୍ଲାଉଜ ଶାଢ଼ୀ ଚଡ଼ି କିଛି ଛାଡ଼େନି, ସବୁ ପିନ୍ଧି ପକାଏ। ତା ଘଇତା ବା କନଫ୍ୟୁଜ ହେଇଯାଏ, ଇଏ ଗୁରୁବାର ନା ରଇବାରୀ। ହେଇଟି ବା, ତମେ ବିଶ୍ୱାସ କରିବନି, ଦିନେ ତା ସାୟା ବ୍ଲାଉଜ ଶାଢ଼ୀ ଚଡ଼ି ସବୁ ପିନ୍ଧିକି ଶୋଇଥିଲି, ତା ଘଇତା ଆସିକି ମତେ ମାଡ଼ି ବସି ନଳା ମୁଳା କରିଦେଲା। ଗୁରୁବାରୀ କଣ ତାକୁ ଛାଡ଼ିଲା? ଦିଟା ଛାଞ୍ଚୁଣି ତା ପିଠିରେ ଛାଡ଼ିଦେଲା।
ଓହୋ, ତାହେଲେ ତମର ଏଇଭଳିଆ ସମ୍ପର୍କ।
ତମେ ବିଶ୍ୱାସ କରିବନି, ଏଇ ଯୋଉ ରଜ ଗଲା ବା, ତାର ମୋର କଥା ହେଇଥିଲୁ ରଜ କୁଇନ୍ ଅଡ଼ିସନ୍ ଯିବୁ ବୋଲି। ହେଲେ ସେ ଛତର ଖାଇ କେତେ ଲୁଚିକି ପଳେଇଛି। ହେଇଠି ବା, ମୁଁ ଟିଭି ଖୋଲିକି ଦେଖିଲା ବେଳକୁ ସେ ଛତର ଖାଇ ଜଜମାନଙ୍କ ଆଗରେ ଖାଲି ଥେଇ ଥେଇ ହେଉଛି। ସେଇଥିପାଇଁ ତ ଛତର ଖାଇର ମୋର ଟିକେ ଝଗଡ଼ା। ଗୋଡ଼ ହାତ କଣ ହେଇଗଲାଣି। ଆସ, ଗୋଟେ ଦୋଳିରେ ବସିକି ତମେ ମତେ ଟିକେ ପଛରୁ ପେଲିବ।
ଚାଲ ଚାଲ।
ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ମଉଳ ଲୋ, ଘରେ ଘରେ ସଜବାଜ।
ଆଚ୍ଛା ରଇବାରୀ, ତମେ ରଜ କୁଇନ୍ ଅଡ଼ିସନ୍ ଗଲେ ସେଠି କ'ଣ କହିବ?
କଣ ଆଉ କହିବି, ଆଗ ଯିମି ସେ ବାଡ଼ି ପଡ଼ା ଜଜ ମୁହଁରେ ମୁତିମି। ଶଳା ଯୋଉ ପ୍ରଶ୍ନ ପଚାରୁଛନ୍ତି, ଚକୁଳି ପିଠାରେ କେଇଟା କଣା, ଶଳା ତମର କେଇଟା କଣା କହିପାରିବ ନା? ପୁଣି ପଚାରୁଛନ୍ତି ସମୁଦ୍ର ମଝିରେ କଣ ଅଛି। ଶଳା ସମୁଦ୍ର ମଝିରେ କଣ ଅଛି ତ ଭଗବାନ କହିପାରିବେନି, ତମେ କଣ କହିବ? ଶଳା ଇଏ ଯୋଉ ପ୍ରଶ୍ନ, କୁହନା କୁହନା। ପୁଣି ମଝିରେ ପଚାରିଲେ ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା? କିରେ, ବାରବାଟୀ ଷ୍ଟାଡିୟମର ମୁଣ୍ଡି କଣ ମାରିବ? ଧର୍ମପଦ ତ କୋଣାର୍କର ମୁଣ୍ଡି ମାରିଥିଲା, ବାରବାଟୀ ଷ୍ଟାଡିୟମ ମୁଣ୍ଡି। ଶଳା ଏଇଭଳିଆ ଜଜ ମୁହଁରେ ଖାଲି ମୁତିଆ ଦରକାର।
ଆଚ୍ଛା ରବିବାରୀ, ଏଇ ବର୍ଷ ରଜରେ ସବୁ କ'ଣ କ'ଣ କଲ?
ହେଇଠି ବା, ଆଗ ରଜ କଣ ଆଉ ଅଛି? ମୁଁ ସକାଳୁ ଉଠିକି ଭାବିଲି ଝିଅମାନେ ଅଳତା ଟିକିଲି ନାଇକି ଯାଇକି ଦୋଳି ଖେଳୁଥିବେ ଗାଁ ଦାଣ୍ଡରେ। ହେଲେ ଦେଖିଲା ବେଳକୁ ଝିଅମାନେ ମୁହଁରେ ଗୋଟେ ଗୋଟେ କପଡ଼ା ଗୁଡ଼େଇ ଦେଇକି ଯାଇକି ଟୋକାଙ୍କ ସହିତ ବାଇକରେ ବୁଲିଲେ। ଆଉ ଟୋକାମାନଙ୍କ କଥା ଛାଡ଼, ଇଏ ଭାବିଥିଲି ମୁଁ ବାଗୁଡ଼ି କବାଡ଼ି ଖେଳିକି ଏନ୍ଜୟ ଟିକେ କରୁଥିବେ, ଇଏ ଶଳା ଗୁଡ଼ା ଯାଇକି ଫ୍ରି ଫାୟାରରେ ମାତିଛନ୍ତି। କଣ ଆଉ କରିବୁ, ମୁଁ ଆଉ କଣ କଲି କି? ମୁଁ ପଖାଳ ଗଣ୍ଡେ ବାଟି ଦେଇ ଘଇତା ସହିତ ରୋମାନ୍ସ କଲି। ଆଉ ହେଇଠି ବା, ଆଉ 5 ବର୍ଷ ପରେ ରଜ ବୋଲି ଗୋଟେ ପର୍ବ ଆଉ ନଥିବ। ପିଲାମାନେ ବର୍ଣ୍ଣବୋଧ ବହିରେ ପଢ଼ିବେ, ବହୁ ବର୍ଷ ପୂର୍ବେ ଗୋଟେ ରଜ ବୋଲି ପର୍ବ ଥିଲା, ସେଇଥିରେ ପିଠାପଣା ଖାଉଥିଲେ, ଦୋଳି ଖେଳୁଥିଲେ, ନୂଆ ଡ୍ରେସ୍ ପିନ୍ଧୁଥିଲେ। ଆମ ସଂସ୍କୃତିକି ଏମାନେ ସବୁ ମାରି ମାରି ଗଲେଣି। କାହାର କ'ଣ ହବ, ସେଇଭଳିଆ ନାମ ନେବେ। ଆଉ କଲ୍ କଲା। ହ୍ୟାଲୋ।
ଖାଇଲେ ଛତର ଖାଇ, ମୁଁ ରଜ କୁଇନି ହେଇଗଲି।
ରବିବାରୀ, ରବିବାରୀ, କ'ଣ ହେଲା, କ'ଣ ହେଲା?
ଛତର ଖାଇ ଗୁରୁବାରୀ ରଜ କୁଇନି ହେଇଗଲା।
ରବିବାରୀ, ତମ ଜମାରେ ବ୍ୟସ୍ତ ହୁଅ ନା, ମୁଁ ଏବେ ବ୍ଲଗ ବନାଉଛି, ତମକୁ ଫେମସ୍ କରେମି। ଆର ବର୍ଷ ତମେ ରଜ କୁଇନ୍ ହବ।
ତମେ ସତ କହୁଛ, ମତେ ଫେମସ୍ କରିବ? ହଉ, ବ୍ଲଗ କଲ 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 କଲ।
ନିଶ୍ଚୟ, ନିଶ୍ଚୟ କରିବି।
ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଅଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଖଇରା ଗ୍ରାମରେ। ମୋ ସହିତ ଆଜି ଜଣେ ନୂଆ ଅତିଥି ଅଛନ୍ତି, ତାଙ୍କ ନାମ ହେଲା ରଇବାରୀ।
ସିଏ ଆଜିଠାରୁ ମୋର ସବୁ ବ୍ଲକରେ ରହିବେ। ସିଏ ଆଜିଠାରୁ ମୋର ନୂଆ ମାଇକିନା।
ରଜ ପାନ ରଜ ପିଠା ଖାଇବ ତ ଆସ। ରଜ ପାନ।
ନମସ୍କାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା, ମୁଁ ଏତିକି କହିବି ଯେ ଆଗ ପରି ଆଉ ରଜ ନାହିଁ କି ଅଷ୍ଟମୀ ନାହିଁ। ମୁଁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ରଜ ଭଳି ପର୍ବ, ଅଷ୍ଟମୀ ଭଳି ପର୍ବକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ତାଙ୍କୁ ଭୁଲିଗନ୍ତୁ, ଆଉ କିଛି ନାହିଁ। ରହିଲୁ, ଲଭ୍ you all, Jay Jagannath.